ଦିଦିଙ୍କର ଡର ଜୟ ଶ୍ରୀରାମ, ଏଭଳି ଗୋଟିଏ ଚିତ୍ର ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସେ ଚିତ୍ରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଦିଦିଙ୍କର ଆଚରଣ ଆଉ ଉଚ୍ଚାରଣରେ କେଉଁଭଳି ଭାବରେ ସେ ତୀକ୍ଷ୍ଣତା ଦେଖିବାକୁ ମିଳୁଛି, ଯେଉଁ କଥା ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଦେଖିବାକୁ ମିଳୁଥିଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଲେଖିବାକୁ ପଛାଇ ନଥିଲେ ମମତା ବାନାର୍ଜୀ।
30 ମେ 2019, ରାଷ୍ଟ୍ରପତି ଭବନ।
मैं नरेंद्र दामोदर दास मोदी ईश्वर की शपथ लेता हूं।
ସାରା ଦେଶରେ 353 ଲୋକସଭା ଆସନ ଜିତି ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିଲେ ନରେନ୍ଦ୍ର ମୋଦି। ବିଭାଜନ, ବେରୋଜଗାର, ବିମୁଦ୍ରାୟନ, ଜିଏସ୍ଟି ଓ ରାଫେଲ ଦୁର୍ନୀତି ଭଳି ବିରୋଧୀଙ୍କ ତମାମ ଅଭିଯୋଗ ମୋଦିଙ୍କ ଲୋକପ୍ରିୟତାରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଏକାକୀ ବିଜେପି 303 ଆସନ ଜିତି କେନ୍ଦ୍ରରେ ସରକାର ଗଢ଼ୁଥିଲା। ବିଜେପି ଓ ମୋଦିଙ୍କୁ କେନ୍ଦ୍ରରେ କ୍ଷମତାରୁ ଦୂରେଇ ରଖିବା ପାଇଁ ବିରୋଧୀଙ୍କୁ ଏକାଠି କରିବା ପାଇଁ ମମତା ବାନାର୍ଜୀଙ୍କ ଭଳି ନେତ୍ରୀଙ୍କ ସବୁ ଉଦ୍ୟମ ପଣ୍ଡ ହୋଇଯାଇଥିଲା। 30 ମେ 2019, ଉତ୍ତର 24 ପ୍ରଗଣା ନୈହାଟି। ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବାରେ ବିଫଳ ମମତା ଦିଦିଙ୍କୁ ଦିଲ୍ଲୀରେ ମୋଦିଙ୍କ ଦ୍ୱିତୀୟ ଇନିଂସ ଯେମିତି ତତାଇ ଦେଇଥିଲା। ବିଜେପିର ସ୍ଥାନୀୟ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଏହାକୁ କବ୍ଜାକୁ ନେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମୁଣ୍ଡ ଉଠାଇବାକୁ ଦେବେ ନାହିଁ ବୋଲି ଉତ୍ତର 24 ପ୍ରଗଣାରୁ ଦିଲ୍ଲୀ ପାଇଁ ବାର୍ତ୍ତା ଦେଇଥିଲେ ଟିଏମ୍ସି ମୁଖ୍ୟ। ଖାଲି ବିଜେପି ଅଫିସ ତାଲା ଭାଙ୍ଗି ନଥିଲେ ମମତା, କାର୍ଯ୍ୟାଳୟ କାନ୍ଥରେ କରାଯାଇଥିବା ପଦ୍ମଫୁଲ ଉପରେ ବୋଳାଯାଇଥିଲା ଚୂନ। ଆଉ ଖୋଦ୍ ହାତରେ ତୁଳି ଧରି ଏହା ଉପରେ ଟିଏମ୍ସି ପାର୍ଟି ସିମ୍ବଲ ଆଙ୍କିଥିଲେ ମମତା। ବିଜେପି କାନ୍ଥରେ ଏଆଇ ଟିଏମ୍ସି ଲେଖି ଗଡ଼ ଦଖଲର ଘୋଷଣା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏହା ଟିଏମ୍ସିର ପାର୍ଟି ଅଫିସ ଥିଲା। ଆଉ ବାରାକପୁରରେ ଟିଏମ୍ସିର ପ୍ରାର୍ଥୀ ଦିନେଶ ତ୍ରିବେଦୀଙ୍କୁ ବିଜେପିର ଅର୍ଜୁନ ସିଂ ପରାସ୍ତ କରି ସଂସଦକୁ ନିର୍ବାଚିତ ହେବା ପରେ ତାଙ୍କ ସମର୍ଥକମାନେ ଏହାକୁ କବ୍ଜାକୁ ନେଇଥିଲେ। ଆଉ ମେ 30 ତାରିଖରେ ମମତା ଦିଦି ଏହାକୁ ପୁଣି ଥରେ ନିଜ କବ୍ଜାକୁ ଆଣିଛନ୍ତି।
दीदी भी इतने मजे हुए पॉलिटिशियन हैं, ऐसे बचपना करने लायक पॉलिटिशियन इराटिक हो सकती है, टेम्परमेंटल हो सकती है, लेकिन इस तरीके का व्यवहार जो है काफ़ी एबनॉर्मल लग रही है। कोई तो इन लैम्प पोस्ट में से कोई एक जाके पोस्ट को बताए कि उनको ये उनका पोस्ट जो संवैधानिक पोस्ट है उसी का भी याद दिला दे और थोड़ा सा 3-4 दिन का ब्रेक अगर ले ले। हार जीत पॉलिटिक्स में होती है।
ବିନାଶ କାଳେ ବିପରୀତ ବୁଦ୍ଧି। ମମତା ବାନାର୍ଜୀ ଭାବୁଥିଲେ ଯେ ପଶ୍ଚିମବଙ୍ଗଳାରେ ଭାରତୀୟ ଜନତା ପାର୍ଟି ଉଧେଇ ପାରିବ ନାହିଁ। ଆମେ ମାତ୍ର 3 ଜଣ ବିଧାୟକ ଜିତିଥିଲୁ ବିଗତ 2 ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା, 2.5 ବର୍ଷ ତଳେ। ଯେଉଁ ସମୟରେ 3 ବର୍ଷ 3.5 ବର୍ଷ ତଳେ ମୋତେ ଦାୟିତ୍ୱ ଦିଆଗଲା ବଙ୍ଗାଳର କାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର, ସେ ସମୟରେ ପୋଷ୍ଟରଟେ ଲଗାଇବା ପାଇଁ, ପତାକାଟେ ଲଗାଇବା ପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଡରୁଥିଲେ। ଯେ ପୋଷ୍ଟରଟେ ଲଗାଉଥିଲା 2 ମିନିଟ୍ ଭିତରେ ପୋଷ୍ଟର ଗାୟବ ହେଇଯାଉଥିଲା। ଯେ ଝଣ୍ଡା ଲଗାଇବାଟା ଟିଏମ୍ସି ଦେଖୁଥିଲେ ତାକୁ ବାଡ଼ଉଥିଲେ। ଆଜି ସେ ସ୍ଥିତି ନାହିଁ। 42ଟା ଲୋକସଭା ଆସନ ଭିତରୁ 18ଟା ଲୋକସଭା ଆସନରେ ଲକ୍ଷ ଲକ୍ଷ ଭୋଟରେ ଆମେ ଟିଏମ୍ସିକୁ ପରାସ୍ତ କରିଛୁ। 294ଟା ଯେଉଁ ବିଧାନସଭା ଆସନ ଅଛି, ଏଥର ନିର୍ବାଚନରେ 149ଟା ବିଧାନସଭା ଆସନରେ ଆମେ ଜିଣି ସାରିଛୁ। ଗୁଡ଼ିଏ ଲୋକସଭାରେ ମଧ୍ୟ 2000 4000 ଭୋଟରେ ଆମେ ହାରିଛୁ। ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଖରାପ ହେଇଛି।
ରାଜାରାଜୁଡ଼ା ସମୟରେ ଯେମିତି ଶତ୍ରୁ ରାଷ୍ଟ୍ରର ଗଡ଼ ଦଖଲ ପରେ ଧ୍ୱଜା ଉଡ଼ାଇଥାନ୍ତି ବିଜୟୀ ରାଜା, ଠିକ୍ ସେମିତି ଗେରୁଆ ଶିବିରରେ କବ୍ଜା କରି ନିଜ ଦଳର ପାର୍ଟି ସିମ୍ବଲ ଆଙ୍କିଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ଗତ ମେ 30 ତାରିଖରେ ଦିଲ୍ଲୀରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଉତ୍ତର 24 ପ୍ରଗଣାରେ ପ୍ରତିବାଦ ସଭାରେ ଯୋଗଦେବା ସହ ନୈହାଟି ଅଞ୍ଚଳରେ ବିଜେପି ଶିବିରକୁ କବ୍ଜାକୁ ନେଇଥିଲେ ଦବଙ୍ଗ ଦିଦି। କଥା ହେଉଛି, 2019 ଲୋକସଭା ନିର୍ବାଚନରେ ଦିଦିଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। ପଶ୍ଚିମବଙ୍ଗର ମୋଟ 42 ଲୋକସଭା ଆସନରୁ 18ଟିରେ ଉଡ଼ାଇଛି ବିଜୟ ବାନା, ଯାହା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ବିଚଳିତ କରିପକାଇଥିବା କୁହାଯାଉଛି। କାରଣ 2014ରେ 34ଟି ଲୋକସଭା ଆସନରେ ବିଜୟୀ ମମତାଙ୍କ ଟିଏମ୍ସି ଏଥର 22ଟିରେ ସୀମିତ ରହିଯାଇଛି। Bureau report, Kanak news.
ଏଭଳି ରାଜନୀତି କ'ଣ ଶୋଭା ପାଏ କି? ଏଭଳି ରାଜନୀତି କରୁଥିବା ବ୍ୟକ୍ତି ବା ଏଭଳି ରାଜନୀତି କରୁଥିବା ଦିଦି ମୁଖ୍ୟମନ୍ତ୍ରୀ, ମାନେ ସାମ୍ବିଧାନିକ ପଦରେ ବସିଥିବା ବ୍ୟକ୍ତି, ହୁଏତ ସେ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷ ହୋଇପାରନ୍ତି ବା ତାଙ୍କର ନେତୃତ୍ୱ ନେଉଥାଇପାରନ୍ତି, କିନ୍ତୁ ତାଙ୍କର ଆଚରଣ ଉଚ୍ଚାରଣ କିଛି ଏଭଳି ଢଙ୍ଗରେ ରାଜନୈତିକ ସ୍ଥିତିକୁ ଗୋଳମାଳିଆ କରିଛି, ଯେଉଁଥିପାଇଁ ଏଭଳି ଗୋଟିଏ ଧାରା ବା ଏଭଳି ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଭଳି କାହିଁକି? କାରଣ ଆଉ କିଛି ବର୍ଷ ପରେ ଏଠି ବିଧାନସଭା ନିର୍ବାଚନ ହେବ। ଲୋକସଭାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଦବଦବା ଜାହିର କରିଛି ପଶ୍ଚିମବଙ୍ଗରେ, ସେଭଳି ଗୋଟିଏ ସ୍ଥିତି ପୁଣି ଥରେ ଯେ ବିଧାନସଭା ନିର୍ବାଚନରେ ନ ହେଉ, ବୋଧହୁଏ ଦିଦି ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି। ଯେଉଁଠି ସବୁ ଭୁଲ ରହିଥିଲା ସେ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ତାର ଅର୍ଥ ନୁହଁ ଯେ ଗୋଟିଏ ଦଳର ପାର୍ଟି ଅଫିସକୁ ନିଜ କବ୍ଜାକୁ ନେଇଯାଇପାରିବା। ଆଉ ଏଭଳି ଗୋଟିଏ କ୍ଷେତ୍ରରେ ଦିଦି କେଉଁଭଳି ଭାବରେ ବିଚଳିତ ହୋଇଛନ୍ତି ତାର ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେତେବେଳେ ରାସ୍ତାରେ ଯାଉଥିବା ତାଙ୍କର କାରକେଟ୍ ସାମ୍ନାରେ ଜୟ ଶ୍ରୀରାମର ନାରା ଲାଗିଥିଲା ଆଉ ଗାଡ଼ିରୁ ଓହ୍ଲାଇ ଆସିଥିଲେ ମମତା ବାନାର୍ଜୀ। ସେଠି ବହୁତ କିଛି କଥା କହିଥିଲେ ଆଉ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା।
ମମତା ବାନାର୍ଜୀ ବଦଳାଇଲେ ପ୍ରୋଫାଇଲ, ଟ୍ୱିଟର ଓ ଫେସବୁକରେ ବଦଳିଲା ଫଟୋ। ଏ ହେଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଟ୍ୱିଟର ଓ ଫେସବୁକର ପ୍ରୋଫାଇଲ ଫଟୋ। ରବିବାର ମମତା ତାଙ୍କ ପ୍ରୋଫାଇଲ ଫଟୋ ବଦଳାଇ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ଏଥିରେ ବଙ୍ଗଳା ଭାଷାରେ ଜୟ ହିନ୍ଦ ଓ ଜୟ ବଙ୍ଗଳା ବୋଲି ଲେଖାଯାଇଛି। ବିଜେପି ଧର୍ମ ସହ ରାଜନୀତିକୁ ଯୋଡ଼ୁଥିବା ଅଭିଯୋଗ କରି ମମତା ଏଭଳି ରାଜନୈତିକ ଲଢ଼େଇ ଆରମ୍ଭ କରିଥିବା କୁହାଯାଉଛି। ଟିଏମସିର ଅଫିସିଆଲ ହ୍ୟାଣ୍ଡେଲ ସହ ଅନେକ ଟିଏମସି ନେତା ମଧ୍ୟ ଏଭଳି ପ୍ରୋଫାଇଲ ଫଟୋ ବଦଳାଇଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ ବିବାଦ ପରେ ମମତା ଏବଂ ତାଙ୍କ ଦଳ ବିଜେପି ବିରୋଧରେ ନିଜର ରାଜନୈତିକ ଲଢ଼େଇକି ଆଉ ଗୋଟେ ପାଦ ଆଗକୁ ନେଇଥିବା କୁହାଯାଉଛି। କିଛି ଦିନ ତଳେ ରାସ୍ତାରେ ବିଜେପି ସମର୍ଥକମାନେ ଜୟ ଶ୍ରୀରାମ ଧ୍ୱନି ଦେବାବେଳେ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଗାଳିଗୁଲଜ କରିଥିଲେ ମମତା ବାନାର୍ଜୀ।
ଏହି ଦୃଶ୍ୟ ଉତ୍ତର 24 ପ୍ରଗଣା ନୟାହାଟି ଅଞ୍ଚଳର ଏକ ପ୍ରତିବାଦ ସଭାରେ ଯୋଗଦେବା ଲାଗି ମମତାଙ୍କ କାର୍କେଟ୍ ଯିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଏଭଳି ନାରାବାଜି। ବିଜେପି ସମର୍ଥକମାନେ ମମତାଙ୍କ ଉଦ୍ଦେଶ୍ୟରେ ଏଭଳି ନାରାବାଜି କରିଥିବା କୁହାଯାଉଛି। ହେଲେ ରୋଚକ ଥିଲା ଏହା ପରର ଦୃଶ୍ୟ, ଯେତେବେଳେ ଭିଡ଼ ଦେଇ ଗଲାବେଳେ ଅଚାନକ ଅଟକିଗଲା ମମତା ଦିଦିଙ୍କ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲାଇ ଆସି ନାରାବାଜି କରୁଥିବା ଲୋକଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସ୍ଲୋଗାନ ଦେଉଥିବା ଲୋକଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ଦେହରୁ ଚମଡ଼ା ଉତାରି ଦେବାକୁ ଧମକ ଦେଇଥିଲେ ମମତା ଦିଦି। ସେମାନଙ୍କୁ ବାହାରି ଲୋକ ଓ ବିଜେପି ଏଜେଣ୍ଟ ବୋଲି ଅଭିଯୋଗ କରିଥିଲେ ମମତା।
সাহস কত বড় বিজেপির ফেট্টি মেয়েদের, আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people. Will take action, will take action.
ଦିଦିଙ୍କ ଦେହରେ ଲାଗିଗଲା ନିଆଁ। ଜୟ ଶ୍ରୀରାମ ନାରା ଶୁଣି ନିଆଁ ବାଣ। ମମତାଙ୍କ ଅଭିଯୋଗ, ତାଙ୍କୁ ଜାଣିଶୁଣି ହଇରାଣ କରିବାକୁ ବିଜେପି ସୁଚିନ୍ତିତ ରଣନୀତି କରୁଛି। ଧର୍ମ ନାଁରେ ରାଜନୀତି କରୁଥିବା ଦଳକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ମମତା ଅଭିଯୋଗ କରିଛନ୍ତି। ତେବେ ଜୟ ଶ୍ରୀରାମ ନାରା ଶୁଣି ମମତାଙ୍କ ନାହିଁ ଡେଉଁଥିବାରୁ ଏହାକୁ ଦିଦିଙ୍କ ବିରୋଧରେ ରାଜନୈତିକ ଅସ୍ତ୍ର କରିବାକୁ ନୂଆ ରଣନୀତି ବନାଇଛି ବିଜେପି। ଗତ 30 ତାରିଖରେ ନାରାବାଜି କରୁଥିବା 10 ଜଣଙ୍କୁ ପୋଲିସ ଗିରଫ କରିଥିବାରୁ ମମତାଙ୍କ ନିକଟକୁ 10 ଲକ୍ଷ ପୋଷ୍ଟକାର୍ଡ ପଠାଇବାକୁ ବିଜେପି ଯୋଜନା କରିଛି। ପ୍ରତି ପୋଷ୍ଟକାର୍ଡରେ ଜୟ ଶ୍ରୀରାମ ଲେଖି ମମତାଙ୍କ ପାଖକୁ ଡାକରେ ପଠାଯିବ। ସେପଟେ ପଶ୍ଚିମବଙ୍ଗ ଆସାନସୋଲରୁ ଜିତି ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବାବୁଲ ସୁପ୍ରିୟୋ କହିଛନ୍ତି, ଜୟ ଶ୍ରୀରାମ ସ୍ଲୋଗାନ ଶୁଣି ଚିଡ଼ିବା ମମତାଙ୍କ ଏକ ଫୋବିଆ ହୋଇପାରେ। ତେଣୁ ଦଳ ତାଙ୍କ ନିକଟକୁ ଜୟ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ପଠାଉଥିବା ବେଳେ ଆସାନସୋଲରୁ ତାଙ୍କ ପାଖକୁ ଗେଟ୍ ୱେଲ୍ ସୁନ୍ ଲେଖାଥିବା ପୋଷ୍ଟକାର୍ଡ ପଠାଯିବ। Bureau report, Kanak news.
2019ର ନିର୍ବାଚନ ପ୍ରଚାର ସମୟ ବେଳେ ମଧ୍ୟ ସମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଥିଲା, ଯେତେବେଳେ ବିଜେପି କ୍ୟାମ୍ପରୁ ଅଭିଯୋଗ ଆସୁଥିଲା, ଦିଦି ଉତ୍ତର ରଖୁଥିଲେ, ଦିଦି ଅନେକ ଅଭିଯୋଗ ଆଣୁଥିଲେ, ମୋଦି ଶାହା ଯୋଡ଼ିଙ୍କୁ ଗୁଣ୍ଡା କହିବାକୁ ପଛଉନଥିଲେ। ଏଭଳି ଅନେକ ବୟାନବାଜି ଚାଲିଥିଲା ପଶ୍ଚିମବଙ୍ଗରେ, ଯେତେବେଳେ ନିର୍ବାଚନୀ ରାଲିରେ ମୋଦି ଆସୁଥିଲେ, ଶାହା ଆସୁଥିଲେ ବା ମମତା ବାନାର୍ଜୀ ମଇଦାନକୁ ଓହ୍ଲାଉଥିଲେ, ଏମିତି ଅନେକ ବୟାନବାଜି ଶୁଣିବାକୁ ମିଳୁଥିଲା। ଆଉ ଏହାରି ଭିତରେ ନିର୍ବାଚନ ଫଳାଫଳ ଆସିବା, କେନ୍ଦ୍ରରେ ସରକାର ଗଠନ କରିବା ଭିତରେ ମମତା ବାନାର୍ଜୀଙ୍କର ଗଡ଼ରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ମଧ୍ୟ ବର୍ତ୍ତମାନ ସମୟରେ କରୁଛି। ଦଳରୁ ନେତା ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, କାରଣ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଆସୁଛି। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ନଜର ସମସ୍ତଙ୍କର ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। କିନ୍ତୁ ଏଇ ଯେଉଁ ଧାରା ସୃଷ୍ଟି ହୋଇଛି, ଏହା 2019 ନିର୍ବାଚନ ପ୍ରଚାର ସମୟରୁ ହିଁ ଦେଖିବାକୁ ମିଳିଥିଲା।
2019 ନିର୍ବାଚନର ଶେଷ ଲଢ଼େଇ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଶୋଭାଯାତ୍ରା ସମୟରେ ହୋଇଥିଲା ପ୍ରବଳ ହିଂସାକାଣ୍ଡ ଓ ପ୍ରଖ୍ୟାତ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ନେଇ ପଶ୍ଚିମବଙ୍ଗରେ ତେଜିଆନ ହୋଇଥିଲା ରାଜନୀତି। ଶାହାଙ୍କ ଶୋଭାଯାତ୍ରା ବିଦ୍ୟାସାଗର କଲେଜ ଦେଇ ଯାଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି କଲେଜର ଫାଟକ ଭାଙ୍ଗି ଏହା ଭିତରକୁ ପ୍ରବେଶ କରିଥିଲେ। କଲେଜର ତଳମହଲା ଘର ଓ ଆସବାବପତ୍ର ଭଙ୍ଗାରୁଜା କରିବା ସହ ଗାଡ଼ି ମୋଟର ପୋଡ଼ାଜଳା କରିଥିଲେ। କଲେଜ ପରିସରରେ ଥିବା ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିଥିଲେ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଓ ଏହାକୁ ନେଇ ପ୍ରକାଶ ପାଇଥିବା ତୀବ୍ର ପ୍ରତିକ୍ରିୟାକୁ ଦେଖି ଭାରତୀୟ ନିର୍ବାଚନ କମିଶନ ଦିନକ ପୂର୍ବରୁ ଶେଷ କରିଥିଲେ ପ୍ରଚାର। ରାଜ୍ୟ ଗୃହ ଓ ସ୍ୱାସ୍ଥ୍ୟ ସଚିବ ଅତ୍ରି ଭଟ୍ଟାଚାର୍ଯ୍ୟଙ୍କୁ ପଦରୁ ହଟାଇ ଦେଇଥିଲେ। ସେହିପରି ବିବାଦୀୟ ଆଇପିଏସ୍ ଅଫିସର ତଥା ସିଆଇଡି ଏଡିଜି ରାଜୀବ କୁମାରଙ୍କୁ ଗୃହ ମନ୍ତ୍ରଣାଳୟରେ ହାଜିରା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ। 3 ଫେବୃଆରୀ 2019 ସନ୍ଧ୍ୟାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ 40 ଜଣିଆ ସିବିଆଇ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ରାସ୍ତା ଉପରେ ପ୍ରାୟ 15 ମିନିଟ୍ ଧରି ସିବିଆଇ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ରାସ୍ତା ଉପରେ ଏହି ହାଇଭୋଲ୍ଟେଜ୍ ଡ୍ରାମାର ମାତ୍ର ଅଧଘଣ୍ଟା ଭିତରେ, ଅର୍ଥାତ୍ 6ଟା 30 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ପୋଲିସ ଗାଡ଼ିରେ ବସାଇ ନିଆଯାଇଥିଲା ନିକଟରେ ଥିବା ସେକ୍ସପିୟର ସାରଣୀ ପୋଲିସ ଷ୍ଟେସନ। ସନ୍ଧ୍ୟା ଠିକ୍ 6ଟା 40 ମିନିଟ୍ ବେଳେ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୋଲିସ କମିଶନରଙ୍କ ବାସଭବନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଧାରଣା ଦେବା ନେଇ ଘୋଷଣା କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ କାମ କରୁଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିର୍ଦ୍ଦେଶରେ ସିବିଆଇ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ବାଢ଼ିଥିଲେ। ମମତାଙ୍କ ନେତୃତ୍ୱରେ ଦେଖିବାକୁ ମିଳିଥିଲା ବିଜେପି ଓ ମୋଦି ବିରୋଧୀ ମେଳି। ଗୋଟିଏ ମଞ୍ଚରେ ପରସ୍ପରର ହାତ ଧରାଧରି 23ଟି ବିରୋଧୀ ଦଳର 25 ଜଣ ନେତା। ସମସ୍ତଙ୍କର ଥିଲା ଗୋଟିଏ ଲକ୍ଷ୍ୟ, ମୋଦି ହଟାଅ ଦେଶ ବଞ୍ଚାଅ। ଏହି ନାରାବାଜି ସହ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଏକତାର ଶକ୍ତି ପ୍ରଦର୍ଶନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ବିଶାଳ ବ୍ରିଗେଡ୍ ସମାବେଶରେ ପ୍ରାୟ 20 ଲକ୍ଷ ଲୋକଙ୍କ ଉପସ୍ଥିତିରେ ସରଗରମ ଭାଷଣ ଦେଇଥିଲେ ମୋଦି ବିରୋଧୀ ନେତା। ଏହି ନେତାମାନେ ମଞ୍ଚ ଉପରେ ମୋଦିଙ୍କୁ ହଟାଇବା ପାଇଁ ଦେଇଥିଲେ ଆହ୍ୱାନ। କୁହାଯାଉଛି, 1977ରେ ପ୍ରଥମ ଥର ପାଇଁ ଦେଶରେ ଏକ ଅଣକଂଗ୍ରେସ ମେଣ୍ଟ କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଆଞ୍ଚଳିକ ଦଳଗୁଡ଼ିକର ଜାତୀୟ ରାଜନୀତିରେ ପତିଆରା ବୃଦ୍ଧି ପାଇଲା। ଆଉ ରାଜ୍ୟ ପରିଧିରୁ ବାହାରି ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବା ପାଇଁ ଆକାଂକ୍ଷା ବଢ଼ିବାକୁ ଲାଗିଲା। ଲୋକସଭା ଆସନ ଦୃଷ୍ଟିରୁ ଦେଶରେ ତୃତୀୟ ବୃହତ୍ ରାଜ୍ୟ ଭାବେ ପଶ୍ଚିମବଙ୍ଗ ସମସ୍ତ ଜାତୀୟ ରାଜନୈତିକ ଦଳ ନଜରରେ ରହିଆସିଛି, କାରଣ ଏଠାରେ ରହିଛି ମୋଟ 42ଟି ଲୋକସଭା ଆସନ। ହେଲେ କଂଗ୍ରେସ କିମ୍ବା ବିଜେପି ଭଳି ବୃହତ୍ ରାଜନୈତିକ ଦଳକୁ ଏଠାରେ ବିଶେଷ ଫାଇଦା ମିଳିପାରିନଥିଲା। ପ୍ରଥମେ ବାମ ଦଳ ଓ 2011 ପରଠାରୁ ଟିଏମ୍ସି ଏହାକୁ କବ୍ଜାରେ ରଖିଆସିଛି। ତେବେ 2019 ଲୋକସଭା ନିର୍ବାଚନରେ 18ଟି ଆସନ ଜିତି ବିଜେପି ଅଚାନକ ମମତାଙ୍କ ଗଡ଼ରେ ଗେରୁଆ ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛି, ଯାହା ମମତାଙ୍କୁ ବିଚଳିତ କରିପକାଇଛି। ଜାତୀୟ ରାଜନୀତିରେ ମେଳି ବାନ୍ଧି ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବାକୁ ଚଳାଇଥିବା ଯୋଜନାକୁ ଶକ୍ତ ଧକ୍କା ଲାଗିବା ପରେ ଏବେ ରାଜ୍ୟରେ କ୍ଷମତା ହରାଇବା ଭୟ ଦିଦିଙ୍କୁ ଘାରିଥିବା କୁହାଯାଉଛି। Bureau report, Kanak news.